ଓମ୍ ଶାନ୍ତି। ପତିତ ପାବନ କଲ୍ୟାଣକାରୀ ନିରାକାର ଶିବ ପିତାଙ୍କର ବିଶ୍ୱ କଲ୍ୟାଣର କାର୍ଯ୍ୟରେ ସହଯୋଗୀ ସମସ୍ତ ଶ୍ରେଷ୍ଠ ଆତ୍ମାମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। କୁହାଯାଏ, ଯେପରି ମତରେ ଯିଏ ଚଳେ, ଗତି ମିଳଇ କର୍ମ ଫଳେ। ମତ ବା ପରାମର୍ଶ ପାଇବାର ପ୍ରଥା ଆବାହମାନ କାଳରୁ ଚଳି ଆସୁଛି। ରାଜା ମହାରାଜାମାନେ ମଧ୍ୟ ନିଜେ ନିଜ ପାଇଁ ପରାମର୍ଶଦାତା ନିଯୁକ୍ତ କରୁଥିଲେ। ବର୍ତ୍ତମାନ ଗଣତନ୍ତ୍ର ରାଷ୍ଟ୍ରରେ ମଧ୍ୟ ସେହି ପ୍ରଥାର ପ୍ରଚଳନ ବଜାୟ ରହିଛି। ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ପରାମର୍ଶଦାତା ରହୁଛନ୍ତି। ବିଶିଷ୍ଟ ବ୍ୟକ୍ତି ତଥା କୌଣସି ସଂସ୍ଥାର ମୁଖ୍ୟମାନେ ମଧ୍ୟ କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ପରାମର୍ଶଦାତାଙ୍କ ମତାମତ ଅନୁସାରେ କାର୍ଯ୍ୟ କରିଥାନ୍ତି। ସାଧୁ ସନ୍ଥ ଗୁରୁ ଗୋସାଇଁ ଆଦିଙ୍କର ଶରଣାପନ୍ନ ହେଇଥାନ୍ତି ବା ତାଙ୍କର ଅନୁଗାମୀ ହେଇଥାନ୍ତି ମୁକ୍ତି ପାଇବା ପାଇଁ, ପାପମୁକ୍ତ ଶାପମୁକ୍ତ ହେବା ପାଇଁ। ଭକ୍ତି ଯୁଗରୁ ଶାସ୍ତ୍ର ପୁରାଣ ଆଦିର ମତ ଅନୁସାରେ ଆଜି ପର୍ଯ୍ୟନ୍ତ ସମାଜ ଚାଲି ଆସିଛି। ଆମେ ଶାସ୍ତ୍ର ମତ, ଗୁରୁ ମତ ଆଦିରେ ଚାଲି ଆସୁଛେ, ବିଧିବିଧାନକୁ ଯଥାରୀତି ପାଳନ କରି ଆସୁଛେ। ହେଲେ ଯେଉଁଥିପାଇଁ କରିଚାଲିଛେ ତାହା ବାସ୍ତବ ଜୀବନରେ ପ୍ରତିଫଳିତ ହେଉଛି କି? ମୁକ୍ତିର କାମନା କରି ଭଗବାନଙ୍କୁ ପ୍ରାପ୍ତ କରିବାର ସାଧନା, ତପସ୍ୟା ଆଦି କରିଚାଲିଛନ୍ତି ଗୁରୁ ଗୋସାଇଁ ସାଧୁ ସନ୍ଥମାନେ। ସେମାନେ ମଧ୍ୟ କହୁଛନ୍ତି କି ଭଗବାନଙ୍କର ଆମେ ଆଦି ଅନ୍ତ ପାଇପାରୁନାହୁଁ। ଏଇଠି ମନରେ ପ୍ରଶ୍ନ ଆସେ, ଯେଉଁ ସାଧୁ ସନ୍ଥ ବା ଶାସ୍ତ୍ରକାର ଆଦି ଭଗବାନଙ୍କର ଆଦି ଅନ୍ତକୁ ପାଇପାରୁନାହାନ୍ତି, ସେମାନେ ଦେଉଥିବା ମତ ବା ଲେଖିଯାଇଥିବା ଶାସ୍ତ୍ର ଆଧାରରେ ମନୁଷ୍ୟ ସମାଜ କିପରି ଭଗବାନଙ୍କର ବାସ୍ତବିକ ପରିଚୟ ବା ଅସ୍ତିତ୍ୱକୁ ଉପଲବ୍ଧି କରିପାରିବ? ମୁକ୍ତି ପାଇବାର କଥା ତ ବହୁ ଦୂର। ଯଦି ବା ସେହି ମତ ଅନୁସାରେ ବାସ୍ତବତା ପ୍ରତିପାଦିତ ହେଉଥାନ୍ତା, ତେବେ ଆଜି ସଂସାର ଦିନକୁ ଦିନ ଆହୁରି ନିମ୍ନଗାମୀ, ତମପ୍ରଧାନ, ଭ୍ରଷ୍ଟ ହେଇଯାଉଛି କାହିଁକି? କାରଣ ଆମେ କେବଳ ପୋଥି ପଢ଼ତେ ପଢ଼ତେ ଧୋତି, ମରମ ନ ଜାନେ କୋଇ, ଏହି ନୀତିରେ ସବୁକିଛି କରିଚାଲିଛେ। ଯାହା ରହିଆସିଛି ପ୍ରଚଳିତ ପ୍ରଥା ଅନୁସାରେ, ଦେଖାଶିଖା ବା ମାନ୍ୟତା ଅନୁସାରେ କେବଳ କରିଚାଲିଛେ ଯାହା। ଏଥିରେ ମଧ୍ୟ କାହାର ଭୁଲ ନାହିଁ କି ଦୋଷ ମଧ୍ୟ ନାହିଁ। ଯେହେତୁ ସୃଷ୍ଟି ନାଟକର ଅଟଳ ନିୟମ ଅନୁସାରେ ସାରା ସୃଷ୍ଟି ସୃଷ୍ଟିକର୍ତ୍ତାଙ୍କୁ ଭୁଲିବ ଏବଂ ସମ୍ପୂର୍ଣ୍ଣ ପତିତ ତମପ୍ରଧାନ ହେଇଯିବ, ତେବେ ଯାଇ ସ୍ୱୟଂ ସୃଷ୍ଟିକର୍ତ୍ତା ନିଜେ ଆସି ନିଜର ପରିଚୟ ଦେଇ ବା ଶ୍ରେଷ୍ଠ ମତ ଦ୍ୱାରା ସୃଷ୍ଟିକୁ ଉଦ୍ଧାର କରିବେ, ଯାହା ଗୀତାର ମହାବାକ୍ୟରେ ମଧ୍ୟ ଉଲ୍ଲେଖ ରହିଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଏବେ ସେହି ସମୟ ଉପନୀତ, ଯେଉଁ ସମୟରେ କି ତତ୍ତ୍ୱ ସହିତ ସମସ୍ତ ମନୁଷ୍ୟ ଆତ୍ମାଙ୍କୁ ପବିତ୍ର କରାଇ ଉଦ୍ଧାର କରିବାର କାର୍ଯ୍ୟ ଭଗବାନ ଆସି କରୁଛନ୍ତି। ତେବେ ଅନେକଙ୍କର ମତ କି ଏହି କଳିଯୁଗ ଆହୁରି 40,000 ବର୍ଷ ବାକି ରହିଛି। ତେବେ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି କି ଭଗବାନ କହୁଛନ୍ତି, ମୁଁ ଏଇ ଦୁନିଆରେ ସାଧାରଣ ଭାବରେ ଆସିଥାଏ, ହେଲେ ମୂଢ଼ମତି ମନୁଷ୍ୟ ମୋତେ ଜାଣିପାରେ ନାହିଁ। ଯିଏ ଏହାକୁ ଯଥାର୍ଥ ଭାବରେ ବୁଝିବ, ଏହି ଶ୍ରେଷ୍ଠ ସମୟର ଶ୍ରେଷ୍ଠ ଈଶ୍ୱରୀୟ ମତକୁ ପାଳନ କରିବ, ସେ ହିଁ ଶ୍ରେଷ୍ଠ ହୋଇପାରିବ ବା ସମ୍ପୂର୍ଣ୍ଣ ସତୋପ୍ରଧାନ ପବିତ୍ର ହୋଇପାରିବ, ନିଜର ସମସ୍ତ ପାପ ଏବଂ ବିକର୍ମର ବୋଝକୁ ସମାପ୍ତ କରିପାରିବ। ଭଗବାନ ଶିବ ପିତା କହୁଛନ୍ତି, ମଧୁର ସନ୍ତାନଗଣ, ମୋର ଶ୍ରୀମତରେ ହିଁ ତୁମକୁ ଶ୍ରେଷ୍ଠ ହେବାକୁ ପଡ଼ିବ ବା ମୋ ଶ୍ରୀମତ ହିଁ ତୁମକୁ ଶ୍ରେଷ୍ଠ କରିବ। ପରମତ ବା ମନମତ ଆଦି ତୁମକୁ ଶ୍ରାପିତ ବା ଅଭିଶପ୍ତ କରିଦେବ। ସେଥିପାଇଁ ଶ୍ରୀମତକୁ କେବେ ହେଲେ ଭୁଲିବା ଅନୁଚିତ। ଏହା ମଧ୍ୟ ଗୀତାରେ ଉଲ୍ଲେଖ ରହିଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଏହି ଜ୍ଞାନ ମାର୍ଗରେ ସତୋପ୍ରଧାନ ପୁରୁଷାର୍ଥୀ ଅଛନ୍ତି ଏବଂ ତମପ୍ରଧାନ ପୁରୁଷାର୍ଥୀ ମଧ୍ୟ ଅଛନ୍ତି। ଯେଉଁମାନେ ସତୋପ୍ରଧାନ ପୁରୁଷାର୍ଥୀ, ସେମାନେ ଶିବ ବାବାଙ୍କ ଠାରୁ ସମ୍ପୂର୍ଣ୍ଣ ବର୍ଷା ବା ସମ୍ପତ୍ତି ନେବାର ପୁରୁଷାର୍ଥ ବା ପ୍ରତିଜ୍ଞା କରିଥାନ୍ତି। ସେମାନେ ବାବାଙ୍କର ସ୍ମୃତିରେ ରହିବାର ପ୍ରତିଯୋଗିତା କରିଥାନ୍ତି, ଏକ ନମ୍ବର ହେବାର ଲକ୍ଷ୍ୟ ରଖିଥାନ୍ତି। କିନ୍ତୁ ତମପ୍ରଧାନ ପୁରୁଷାର୍ଥୀ କହିଥାନ୍ତି, ଯାହା ଭାଗ୍ୟରେ ଥିବ ତାହା ଭଲ, ଯଦି ପ୍ରଜା ହେବାର ଅଛି ତେବେ ମଧ୍ୟ ଠିକ୍। ଅର୍ଥାତ୍ ପୁରୁଷାର୍ଥ ନ କରି କେବଳ ଭାଗ୍ୟ ଉପରେ ନିର୍ଭର କରିଥାନ୍ତି ବା ଭାଗ୍ୟବାଦୀ ହେଇଥାନ୍ତି। ସେମାନଙ୍କୁ ମାୟାର ଏପରି ବିଘ୍ନ ଆସିଥାଏ ଯେ ସେମାନେ ଏହି ୟାଦର ପ୍ରତିଯୋଗିତା ଅର୍ଥାତ୍ ବାବାଙ୍କୁ ମନେ ପକେଇବାର ପୁରୁଷାର୍ଥରୁ ହଟି ଯାଇଥାନ୍ତି, ଭଗବାନଙ୍କ ସ୍ମୃତିରେ ରହିନଥାନ୍ତି, ଯିଏକି ବାସ୍ତବରେ ଆମ ସମସ୍ତ ଆତ୍ମାମାନଙ୍କର ପିତା, ଶିକ୍ଷକ ଏବଂ ସଦ୍ଗୁରୁ, ଯିଏ ହିଁ ଆମ ସମସ୍ତ ଆତ୍ମାମାନଙ୍କୁ ଏହି କଳିଯୁଗୀ ପତିତ ତମପ୍ରଧାନ ଦୁନିଆରୁ ଉଦ୍ଧାର କରି ସମ୍ପୂର୍ଣ୍ଣ ସତୋପ୍ରଧାନ କରାଇ ନିଜର ସମ୍ପୂର୍ଣ୍ଣ ସ୍ୱର୍ଗ ରାଜ୍ୟର ବାଦଶାହୀ ବା ସମ୍ପତ୍ତିର ମାଲିକ କରେଇପାରିବେ। ସେଥିପାଇଁ ସକାଳୁ ସକାଳୁ ଅମୃତ ବେଳାରୁ ଉଠି ନିଜକୁ ଅଶରୀରୀ ଆତ୍ମା ମନେ କରି ବା ନିଜେ ଅଶରୀରୀ ହୋଇ ନିରାକାର ଅଶରୀରୀ ଶିବ ବାବାଙ୍କୁ ୟାଦ କରିବାର ବା ମନେ ପକେଇବାର ଅଭ୍ୟାସ କରିବାକୁ ହେବ। ଅତି କମରେ 8 ଘଣ୍ଟା ନିଶ୍ଚିନ୍ତ ୟାଦ କରିବା ଦରକାର। କେହି କେହି କୁହନ୍ତି, ଆମ ପାଖରେ ସମୟ ନାହିଁ। ଆରେ, 8 ଘଣ୍ଟା ତୁମେ ସରକାରୀ କାର୍ଯ୍ୟ ବା ଶରୀର ନିର୍ବାହ ଅର୍ଥେ କର୍ମ କର, 8 ଘଣ୍ଟା ବିଶ୍ରାମ ଆଦିରେ ଖର୍ଚ୍ଚ କର, ବାକି 8 ଘଣ୍ଟା ତ ରହିଛି। ସମୟ ପୁଣି ନାହିଁ କେମିତି? ଏକମାତ୍ର ବାବାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ ହେବାକୁ ପଡ଼ିବ, ତାଙ୍କ ଶ୍ରେଷ୍ଠ ମତରେ ଚାଲିବାକୁ ହେବ। ଶିବ ବାବା ବରଦାନ ଦେଉଛନ୍ତି କି ଆତ୍ମିକ ବ୍ୟାୟାମ ଦ୍ୱାରା ସମସ୍ତ ବୋଝକୁ ସମାପ୍ତ କରୁଥିବା ସମାନ ଏବଂ ସମୀପ ହୁଅ, ଅର୍ଥାତ୍ ଭଗବାନଙ୍କର ନିକଟବର୍ତ୍ତୀ ହୁଅ ଏବଂ ଭଗବାନଙ୍କ ସଦୃଶ ହୁଅ। ଆତ୍ମିକ ବ୍ୟାୟାମ ଅର୍ଥାତ୍ ଏବେ ଏବେ ନିରାକାରୀ, ଏବେ ଏବେ ଅବ୍ୟକ୍ତ ଫରିସ୍ତା, ଏବେ ଏବେ ସାକାରୀ କର୍ମଯୋଗୀ ଏବଂ ଏବେ ଏବେ ବିଶ୍ୱ ସେବାଧାରୀ। ଏହାଦ୍ୱାରା ସମସ୍ତ ପ୍ରକାରର ବ୍ୟର୍ଥର ବୋଝ ସମାପ୍ତ ହେଇଯିବ, ଡବଲ ଲାଇଟ୍ ସ୍ଥିତି ହେଇଯିବ।
ନିଜର ଜୀବନ ରୂପୀ ଫୁଲତୋଡ଼ା ଦ୍ୱାରା ଦିବ୍ୟତାର ସୁଗନ୍ଧ ବିଚ୍ଛୁରିତ କରିବା ହିଁ ଗୁଣମୂରତ ହେବା। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।